ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସୁଜିର କ୍ଷୀରି ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆପଣ ସମସ୍ତଙ୍କ ସହିତ ସେୟାର କରିନେବେ। ଚାଲନ୍ତୁ, ଆଜିର ରେସିପି ବନେଇବି। ସୁଜିର କ୍ଷୀରି ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ କ୍ଷୀର ନେଇଛି, ସୁଜି ନେଇଯାଇଛି, ଚିନି ନେଇଯାଇଛି, ବାଦାମ ଗୁଡ଼ିକ ଭାଜିକି ଛଡ଼େଇ ନେଇଛି, କାଜୁ ନେଇଛି, ଗୁଆ ଘିଅ ନେଇଛି। ଏବେ ଘିଅ ଦେଇ ଦେଲି। ସେଥିରେ ମୁଁ କାଜୁ ବାଦାମ ଗୁଡ଼ିକ ଭାଜି ନେବି। ଏବେ କାଜୁ ବାଦାମ ଗୁଡ଼ିକ ଭାଜିଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବି। ସେମ୍ ଘିଅରେ ମୁଁ ସୁଜି ଗୁଡ଼ିକ ଭାଜି ନେବି। ଏବେ ମୋ ସୁଜି ଗୁଡ଼ିକ ଭାଜି ହେଇଗଲାଣି। ସେଥିରେ ମୁଁ ଗରମ ପାଣି ଦେବା ପାଇଁ ପାଣି ଫୁଟେଇ ନେଲି। ସୁଜିରେ ଏବେ ଢାଳି ନେବି। ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଗରମ କରିଥିଲି। ଆପଣ ଚାହିଁଲେ ଅଧିକା ବି ପାଣି ଗରମ କରିପାରିବେ। ଏବେ ମୋ ସୁଜି ହେଇଗଲାଣି। ସେଥିରେ ମୁଁ ଚିନି ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଚିନିରୁ ପାଣି ବାହାରିବା ଯାଏଁ ମୁଁ ତାକୁ ଏମିତି କରୁଥିବି। ଏବେ ମୋ ସୁଜିରୁ ପାଣି ବାହାରିଗଲାଣି। ସେଥିରେ ମୁଁ କ୍ଷୀର ଦେଇଦେବି। ଏବେ କ୍ଷୀରି ଫୁଟିଗଲାଣି। ସେଥିରେ ମୁଁ କାଜୁ ବାଦାମ ପକାଇଦେଲି। ଏବେ ଆମ କ୍ଷୀରି ହେଇଗଲାଣି। ବାଉଲକୁ ମୁଁ ଖୋଲି ନେବି। Thank you.